ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟିଭି ପରିବାରକୁ। ଫ୍ରେଣ୍ଡସ୍, ମୁଁ ଏହି ୟୁଟ୍ୟୁବ୍ ଚ୍ୟାନେଲରେ ମୋର ଭକ୍ତି, ଭଗବାନ, ଓଡ଼ିଶା କଳା ସଂସ୍କୃତି ସମ୍ବନ୍ଧୀୟ ଭିଡ଼ିଓ ନିୟମିତ ନେଇ ଆସିଥାଏ। ଫଳରେ ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ଆସିଥାଏ। ଫ୍ରେଣ୍ଡସ୍, ମଣିଷ ସବୁବେଳେ ଅଧିକ ଟଙ୍କା କିପରି କମେଇବ, କିପରି ସେ ସୁଖରେ ରହିବ, ସବୁବେଳେ ସେହି ଚିନ୍ତା ତାକୁ ଘାରୁଥାଏ। ବର୍ତ୍ତମାନ କଳିଯୁଗ ଯେଉଁଭଳି ଭାବରେ କଳୁଷିତ ହୋଇଗଲାଣି, ସେଥିରେ ଶାନ୍ତିରେ ଜୀବନ ବିତାଇବା ମଧ୍ୟ ବର୍ତ୍ତମାନ କଷ୍ଟକର ହୋଇପଡ଼ୁଛି। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ଭଗବାନଙ୍କୁ ଆଶ୍ରୟ କରିବା ଦ୍ୱାରା ଆମର ଯେଉଁ ମାନସିକ ଚିନ୍ତା ଥାଏ ତାହା କିଛି କିଛି ଦୂର ହୋଇଥାଏ। ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ବିଷ୍ଣୁଙ୍କର ଅଷ୍ଟମ ଅବତାର। ତାଙ୍କୁ ଏହି କଳିଯୁଗରେ ଆମେ ଯେତେ ପୂଜା କରିବା ତା ଦ୍ୱାରା ଆମେ ବହୁତ ଭଲ ଫଳ ପାଇବା। ଆଜିର ଟପିକ୍ ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର ଏହି ମନ୍ତ୍ରକୁ ଜପ କରିବା ଦ୍ୱାରା ଆପଣଙ୍କୁ ଅଶେଷ ଧନଲାଭ ହୋଇଥାଏ। ଯଦି ଆପଣଙ୍କର ମନି ଟେନସନ୍ ଥାଏ କିମ୍ବା କୌଣସି ମାନସିକ ଚିନ୍ତା ଥାଏ, ତାହେଲେ ଏହି ମନ୍ତ୍ରକୁ ଆପଣ ଜପ କରିପାରିବେ। ଏହି ମନ୍ତ୍ରକୁ କୌଣସି ଟାଇମ୍ରେ ମଧ୍ୟ ଆପଣ ଜପ କରିପାରିବେ, ସେମିତି କିଛି ୟାକୁ ସମୟ ନାହିଁ। ରାତିରେ ଶୋଇବା ସମୟରେ ମଧ୍ୟ ଏହି ମନ୍ତ୍ରକୁ ଜପ କରିବା ଦ୍ୱାରା ଆପଣ ବହୁତ ଭଲ ଫଳ ପାଇଥାନ୍ତି। ତ ଭଗବାନ ଶ୍ରୀକୃଷ୍ଣ ଏହି ପଦ ହିଁ ତ ହେଉଛି ଭଗବାନଙ୍କର ବହୁତ ମନ୍ତ୍ର। ଆପଣ ଯଦି ଭଗବାନ ଶ୍ରୀକୃଷ୍ଣ ବୋଲି ମଧ୍ୟ ଜପୁଛନ୍ତି, ତା ଦ୍ୱାରା ମଧ୍ୟ ତାଙ୍କ ନାମକୁ ଧରିବା ଦ୍ୱାରା ମଧ୍ୟ ଆପଣ ଏ ଭବ ସଂସାରରୁ ଅନେକ ସୁଖ ସମୃଦ୍ଧି ଆପଣଙ୍କୁ ମିଳିଥାଏ। ଭଗବାନ ଶ୍ରୀକୃଷ୍ଣଙ୍କର ଆମ ଭାରତରେ ଯେ ଖାଲି ଭକ୍ତ ଅଛନ୍ତି ତାହା ନୁହନ୍ତି, ସାରା ପୃଥିବୀରେ ଭକ୍ତ ଅଛନ୍ତି। ଏଣୁ ସିଏ ତ ଜଗତର ନାଥ ଜଗନ୍ନାଥ। ତ ମୁଁ ଆପଣଙ୍କୁ ସେଇ ମନ୍ତ୍ରଟି କହିବି। ସେହି ମନ୍ତ୍ରଟି ହେଉଛି ଗୋ ବାଲ୍ୟ ଭାୟ ସ୍ୱାହା, ଗୋ ବାଲ୍ୟ ଭାୟ ସ୍ୱାହା। ଏହି ମନ୍ତ୍ରକୁ ଆପଣ ଦୈନିକ 108 ଜପ କରିବା ତ ବହୁତ ଫଳ ମିଳିଥାଏ। ଅନ୍ୟ ଯେକୌଣସି ସମୟରେ ମଧ୍ୟ ଆପଣ ଏହି ମନ୍ତ୍ରକୁ କିଛି ସମୟ ଧରି ଜପ କରିବା ଦ୍ୱାରା ମଧ୍ୟ ଆପଣଙ୍କର ମାନସିକ ଚିନ୍ତା ଦୂର ହୋଇଥାଏ ଆଉ ଆପଣଙ୍କର ମନି ଟେନସନ୍ର ପ୍ରୋବ୍ଲେମ୍ ମଧ୍ୟ ଦୂର ହୋଇଥାଏ। ଫ୍ରେଣ୍ଡସ୍, ମନ୍ତ୍ରଟି ମୁଁ କହିଦେଲି, ଭିଡ଼ିଓରେ ଯାହା କହିବା କଥା ତାହା ମଧ୍ୟ କହିଦେଲି। ଯଦି ମୋ ଭିଡ଼ିଓଟି ପସନ୍ଦ ଆସୁଛି ତାହେଲେ ଲାଇକ୍ ତ ଗୋଟେ ନିଶ୍ଚୟ କରିଦିଅନ୍ତୁ। ଯଦି ଆପଣ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଆସିଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫଳରେ ମୁଁ ଆପଣଙ୍କୁ ଅନ୍ୟାନ୍ୟ ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ପାଇଯିବେ। ମୁଁ ବର୍ତ୍ତମାନ ତୁଳସୀ ଗଛ ସମ୍ପର୍କୀୟ ଭିଡ଼ିଓ, ଅନୁଚିନ୍ତା, ସାଧୁବାଣୀ ଏଭଳି ସବୁ ଭିଡ଼ିଓ ପୋଷ୍ଟ କରିସାରିଛି। ଆଗକୁ ମଧ୍ୟ ମୁଁ ଏଭଳି ସବୁ ଭିଡ଼ିଓ ଆପଣଙ୍କୁ ପୋଷ୍ଟ କରିବି। ରହୁଛି, ଜୟ ଜଗନ୍ନାଥ। ଆପଣ କମେଣ୍ଟରେ ମୋତେ ଲେଖି ଜଣାନ୍ତୁ କେଉଁ ଭଳିଆ ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି ଆଉ ମୋର କିଛି କ'ଣ ଭୁଲ ରହିଯାଉଛି।